ସପ୍ତାହରେ ପଦାର୍ପଣ କରିଅଛୁ। ଆଜିର ଏହି ଦିନ ଆମେ ପାଳନ କରୁଅଛୁ ପ୍ରଭୁ ଯୀଶୁଙ୍କର ସେ ମହିମାମୟ ଜେରୁସାଲେମ ପ୍ରବେଶ। ଆଜି ହେଉଛି ପାମ୍ ସଣ୍ଡେ ବା ତାଳପତ୍ର ରବିବାର, ଯାହାକୁ ଆମେ କହୁଛୁ ପାସନ୍ ସଣ୍ଡେ ବା ଯାତନା ରବିବାର ମଧ୍ୟ। ପାମ୍ ସଣ୍ଡେ ବା ତାଳପତ୍ର ରବିବାରର ଅର୍ଥ ହେଉଛି ଯେ ଯୀଶୁ ମହିମାର ସହ ସଗୌରବେ ଜେରୁସାଲେମକୁ ପ୍ରବେଶ କରୁଛନ୍ତି ଏବଂ ଯାତନା ରବିବାର ଆମକୁ ସୂଚାଇ ଦିଏ ଯେ ନମ୍ରତା ଏବଂ ନିର୍ଯାତନାର ସେହି ବାତାବରଣ ସୃଷ୍ଟି ହେଉଛି। ଆମେ ଜାଣିବା ଯେ ଯୀଶୁ ଜେରୁସାଲେମକୁ ଗଲେ ପାସ୍କା ପର୍ବ ପାଳନ କରିବା ପାଇଁ। ସମସ୍ତ ଯିହୁଦୀମାନେ ସେଇ ପାସ୍କା ପର୍ବ ପାଳନ କରିବା ପାଇଁ ଜେରୁସାଲେମକୁ ଯାଆନ୍ତି। ଜେରୁସାଲେମର ଆଖପାଖ ଲୋକମାନେ, ଯିହୁଦୀମାନେ ସମସ୍ତେ ସେଇ ଜେରୁସାଲେମରେ ଯାଇ ପାସ୍କା ପର୍ବ ପାଳନ କରିବା ବିଧେୟ। ତେଣୁ ଅନେକ ଲୋକମାନେ ଜମା ହେଉଥିଲେ ସେଇ ପାସ୍କା ପର୍ବ ପାଇଁ ଜେରୁସାଲେମରେ। କିନ୍ତୁ ଯେଉଁ ସବୁ ଲୋକମାନେ ଆସିଥିଲେ, ସେମାନଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥିଲା। ସେଇ ପ୍ରଶ୍ନ ଥିଲା କ'ଣ, ଏଇ ପାସ୍କା ପର୍ବରେ ଯୀଶୁ ଆସି ଉପସ୍ଥିତ ହେବେ କି? କାହିଁକି ନା ଯୀଶୁ ଯେତେବେଳେ ତାଙ୍କର ସେହି ପୁଣ୍ୟ କର୍ମ ସାଧନ କରି ଚାଲୁଥିଲେ, ଯିହୁଦୀମାନେ, ଧର୍ମଶାସ୍ତ୍ରୀମାନେ, ଫାରିସୀମାନେ ଜଳି ଉଠିଲେ ତାଙ୍କ ବିରୁଦ୍ଧରେ। ତାଙ୍କୁ ଗୋଟେ ଷଡ଼ଯନ୍ତ୍ର କରି ଫାନ୍ଦରେ ପକାଇ ତାଙ୍କୁ ମାରିଦେବା ପାଇଁ ସେମାନେ ଚାହିଁ ରହୁଥିଲେ। କେତେକ ଅବସରରେ ସେମାନେ ପଥର ନେଇ ତାଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ, କିନ୍ତୁ ଲୋକମାନଙ୍କ ଭୟରେ ଏବଂ ଯୀଶୁଙ୍କର ସମୟ ଆସିନଥିବାରୁ ସେମାନେ ତାହା ପାରିଲେ ନାହିଁ। କିନ୍ତୁ ଲୋକମାନେ ଜାଣିଥିଲେ ଯେ ଏହି ପାସ୍କା ପର୍ବ ଦିନରେ, ପାସ୍କା ପର୍ବ ପରେ ଯୀଶୁଙ୍କୁ ମାରିଦେବା ପାଇଁ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ବୋଲି। ତେଣୁ ସମସ୍ତେ ଚିନ୍ତା କରୁଥିଲେ, କ'ଣ ଯୀଶୁ ଆସିବେ କି ଏହି ପାସ୍କା ପର୍ବ ପାଳନ କରିବା ପାଇଁ, ବା ଭୟଭୀତ ହେଇ ସେ ଲୁଚି ରହିବେ କି? ସେହି ସମୟରେ, ସେହି ପରିପ୍ରେକ୍ଷୀରେ କହିଲେ ଚଳେ, ଯୀଶୁ ଆସୁଛନ୍ତି ଗୋଟିଏ ଗଧ ଛୁଆରେ ବସି ଯେ ମୁଁ ଭୟଭୀତ ହେଇ ରହିବାର ନାହିଁ, ପାସ୍କା ପର୍ବ ପାଳନ କରିବା ପାଇଁ ମୁଁ ଜେରୁସାଲେମକୁ ନିଶ୍ଚୟ ଯାଉଛି। ତାଙ୍କର ଶିଷ୍ୟମାନଙ୍କ ସହ ସେ ଜେରୁସାଲେମକୁ ଯାଉଛନ୍ତି। ତାହା ଦେଖି ଲୋକମାନେ ଉତ୍ସାହିତ ହେଲେ, ସମସ୍ତେ ତାଙ୍କ ସାଙ୍ଗରେ ଚାଲିବାକୁ ଲାଗିଲେ। ସେମାନେ ଭାବିଲେ କ'ଣ, ଏଇ ଯୀଶୁ ଆମ୍ଭମାନଙ୍କୁ ସ୍ୱାଧୀନତା ଆଣିଦେବେ। ଯେଉଁ ଯୀଶୁ ଆମ୍ଭମାନଙ୍କୁ ଏହିସବୁ ପୁଣ୍ୟକର୍ମ ସାଧନ କରି ଚାଲି ଆସୁଥିଲେ, ସେ ହିଁ ପାରିବେ ଏହି ରୋମୀୟ ସମ୍ରାଟଙ୍କ ଅଧୀନତାରୁ ଆମକୁ ରକ୍ଷା କରିବା ପାଇଁ। ତେଣୁ ସେମାନେ ବି ତାଙ୍କ ସାଙ୍ଗରେ ଚାଲିଲେ। ସେଇ ଅବସରରେ ଯେତେବେଳେ ସେ ଗଧ ଛୁଆ ଉପରେ ବସି ଚାଲିଲେ ଜେରୁସାଲେମକୁ, ଲୋକମାନେ କ'ଣ କଲେ ଆମେ ପାଠ କରି ଶୁଣିଲୁ ଯେ ସେମାନେ ଲୁଗା ସବୁ ବିଛାଇ ଦେଇ ସେଇ ପ୍ରଭୁଙ୍କୁ ସ୍ୱାଗତ ଜଣାଇଲେ। କାହିଁକି? ତୁମେ ହଉଛ ଆମର ରାଜା, ଯୀଶୁ ହିଁ ଆମର ରାଜା ବୋଲି ସେମାନେ ଘୋଷଣା କଲେ ଏବଂ ତାଳପତ୍ର ନିଜ ହାତରେ ଧରି ସେମାନେ ହୋସାନା ଗାଇଲେ। ଆମେ ମଧ୍ୟ ଆମ ଗିର୍ଜାରେ ହସାନା ଗାଉ ବଡ଼ ସୁନ୍ଦର ଭାବରେ, କିନ୍ତୁ ସେହିପରି ନଥିଲା ସେହି ବର୍ଷର ହସାନା। ସେମାନେ ସେଇ ହସାନାରେ ସେମାନେ କ'ଣ କହିଲେ? ଆମେ ଏହି ବିଦେଶୀ ଲୋକମାନଙ୍କୁ ଗାଦିଚ୍ୟୁତ କରିବୁ ଏବଂ ଆମର ଗୋଟେ ସାମ୍ରାଜ୍ୟ ରାଜ୍ୟ ଆମେ ସ୍ଥାପନ କରିବୁ ଏଇ ଯୀଶୁଙ୍କ ଦ୍ୱାରା। ତେଣୁ ଆମେ ଦେଖିବା ସେହି ଲୋକମାନଙ୍କର ସେହି ଆକ୍ରୋଶ ଆମେ ଶୁଣିପାରିବା, ଦେଖିପାରିବା। ସେହିପରି ଯୀଶୁ ଯାଉଛନ୍ତି ଯେ ଜେରୁସାଲେମକୁ। ତେଣୁ ଲୋକମାନେ ଭାବିଲେ ଏଇ ଯୀଶୁ ଜେରୁସାଲେମରେ ପହଞ୍ଚିଲା ପରେ ସୈନ୍ୟମାନଙ୍କୁ ପରାସ୍ତ କରିବେ, ସେଇ ରୋମୀୟ ସୈନ୍ୟମାନଙ୍କୁ ପରାସ୍ତ କରିବେ ଏବଂ ସେଇ ପିଲାତଙ୍କୁ ସବୁ ତାଙ୍କର ଆସନରୁ ସେ ଗାଦିଚ୍ୟୁତ କରିବେ ଏବଂ ନିଜର ସାମ୍ରାଜ୍ୟ ସ୍ଥାପନ କରିବେ ବୋଲି ସେମାନଙ୍କର ଚିନ୍ତା ଥିଲା। ତେଣୁ ଯାଉଛନ୍ତି ହସାନା ଗାଇ, ପ୍ରଭୁଙ୍କର ଜୟ ଗାନ କରି ସେମାନେ ଜେରୁସାଲେମରେ ପହଞ୍ଚିଲେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ସେମାନେ ଭାବିଲା ଭଳି ଯୀଶୁ କଲେ ନାହିଁ। ଜେରୁସାଲେମ ପହଞ୍ଚିଲା ପରେ ସେମାନେ ଭାବିଲେ କ'ଣ? ସେଇ ସୈନ୍ୟ ଦଳକୁ ପରାସ୍ତ କରି ପିଲାତଙ୍କୁ ତାଙ୍କର ଆସନରୁ ବହିଷ୍କାର କରି ସେ ନିଜେ ବସିବେ ବୋଲି ସେମାନେ ଚିନ୍ତା କରିଥିଲେ, ସେ ରାଜା ହେବେ ବୋଲି ସେମାନେ ଚିନ୍ତା କରିଥିଲେ। କିନ୍ତୁ ସେ ଗଲେ କୁଆଡ଼େ? ସେ ମନ୍ଦିରକୁ ଗଲେ ଏବଂ ସେଇ ମନ୍ଦିରରେ ଥିବା ସେହି ବେପାର ବାଣିଜ୍ୟ କରିଥିବା ଲୋକମାନଙ୍କୁ ସେ ତଡ଼ିଦେଲେ ମନ୍ଦିରରୁ ଏବଂ ସେଇ ଟଙ୍କା ପଇସା ବିନିମୟ କରୁଥିବା ଲୋକମାନଙ୍କର ମେଜ ସବୁ ପାଲଟି ଦେଲେ ଏବଂ ସେ ଘୋଷଣା କଲେ କ'ଣ? ମୁଁ ହେଉଛି ଏଇ ମନ୍ଦିରର ରାଜା। ଏଇ ମନ୍ଦିରରେ ଯେଉଁମାନେ ପ୍ରାର୍ଥନା କରିବା ପାଇଁ ଆସିବେ ସେଇମାନଙ୍କର ରାଜା। ଏଇ ପୃଥିବୀର ରାଜା ହେବାକୁ ମୁଁ ଆସିନାହିଁ। ମୁଁ ଆସିଛି ଏହି ମନ୍ଦିରରେ ପ୍ରାର୍ଥନା କରିବାକୁ ଆସିଥିବା ପ୍ରତ୍ୟେକଙ୍କର ରାଜା। ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ଏଇ ତାଳପତ୍ର ରବିବାର ପାଳନ କରୁଅଛୁ, ସେହି ପ୍ରଭୁ ଆଜି ଆମକୁ କହୁଛନ୍ତି କ'ଣ? ମୁଁ ତୁମ ପ୍ରତ୍ୟେକଙ୍କର ହୃଦୟର ରାଜା ହେବାକୁ ଚାହେଁ। ମୋ ପାଇଁ ତୁମର ହୃଦୟ ଆସନ ଖୋଲିଦିଅ, ତୁମର ହୃଦୟର କବାଟ ଖୋଲିଦିଅ। ଯଦି ତୁମେ ତୁମର ହୃଦୟ କବାଟ ମୋ ପାଇଁ ଖୋଲିଦେବ, ମୁଁ ତୁମ ହୃଦୟକୁ ଆସି ତୁମ ହୃଦୟରେ ବିରାଜମାନ ହେବି, ତୁମ ହୃଦୟର ରାଜା ହେବି। ଆସନ୍ତୁ ଭାଇ ଭଉଣୀମାନେ, ସେହି ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଏଇ ତାଳପତ୍ର ହାତରେ ଧରି ତାଙ୍କର ଜୟଗାନ କରି ସେହି ଗିର୍ଜାକୁ ଯିବୁ, ଆମେ ଘୋଷଣା କରିବା ଆମର ହୃଦୟ ତାଙ୍କ ପାଇଁ ଆମେ ଖୋଲିଦେବୁ ବୋଲି। ସେହି ବାତାବରଣ ସୃଷ୍ଟି କରି ପ୍ରଭୁ ଆମ ସାଙ୍ଗରେ ଅଛନ୍ତି ବୋଲି ବିଶ୍ୱାସ କରି ଆମେ ବର୍ତ୍ତମାନ ଆମ ଗିର୍ଜାକୁ ଯିବା। ଗିର୍ଜାରେ ସେଇ ଈଶ୍ୱରଙ୍କର, ଆମର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କର ଆଶିଷ ଅନୁଗ୍ରହ ପାଇବା।